ଚାଞ୍ଚଲ୍ୟ ଖେଳାଇଦେଲା ଫିଲ୍ମ ଷ୍ଟାଇଲ ହତ୍ୟାକାଣ୍ଡ। ମା ଝିଅଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରିଥିଲା ଟ୍ରକ୍ ଡ୍ରାଇଭର। ପ୍ରତ୍ୟକ୍ଷଦର୍ଶୀଙ୍କ ମୁହଁରେ ଲୋମଟାଙ୍କୁରା କାହାଣୀ। କେନ୍ଦ୍ରାପଡ଼ାରୁ ପିଛା କରି ଯାଜପୁର ଆରୁହାରେ କରିଥିଲା ହତ୍ୟା। ମୃତ ଶ୍ରୀତିକାଙ୍କ ସାନ ଝିଅ କହିଲେ, ଅଭିଯୁକ୍ତକୁ ହେଉ ଫାଶୀ। ଦରଦାମ ବୃଦ୍ଧି ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ସଂସଦ ମାର୍ଗରୁ ରାହୁଲ ଗାନ୍ଧୀଙ୍କୁ ଉଠାଇ ନେଲା ପୋଲିସ। ସେପଟେ କଂଗ୍ରେସ ମୁଖ୍ୟାଳୟ ସାମ୍ନାରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକ ରଖିଲା ପୋଲିସ। ଦ୍ୱିତୀୟ ଦିନରେ ଚୀନ ସେନାର ସମରାଭ୍ୟାସ। ତାଇୱାନର ସମୁଦ୍ର ଉପକୂଳରେ ମାଡ଼ କଲା ମିସାଇଲ। ଆମେରିକା କହିଲା, ଚୀନର ପଦକ୍ଷେପ ଉସ୍କାଇବା ଭଳି ପୂର୍ବ ଏସିଆରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛି ଚୀନ। ତାଇୱାନ ପ୍ରସଙ୍ଗରେ ଦୂରେଇ ରହିବାକୁ ଭାରତକୁ ଚୀନର ଚେତାବନୀ। ଆମେରିକାକୁ ଅନୁସରଣ ନ କରିବାକୁ ତାଗିଦ। ସେପଟେ ଶ୍ରୀଲଙ୍କା ମୁହାଁ ଚୀନର ବିଶାଳ ଜାହାଜ, ସତର୍କ ନଜର ରଖିଛି ଭାରତ। ସ୍ୱାମୀ ଘର ଆଗରେ ଧାରଣା। ସ୍ତ୍ରୀ ମାନ୍ୟତା ଦାବିରେ ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିରେ ରାତି ସାରା ଧାରଣାରେ ବସିଲେ ଦୀପିକା। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ। ପୁଣି ଝଟକା ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। 50% ବଢ଼ିଲା ସୁଧହାର। ମହଙ୍ଗା ହେବ ଇଏମ୍ଆଇ ଓ ବ୍ୟକ୍ତିଗତ ଋଣ। 4 ମାସରେ ତୃତୀୟ ଥର ପାଇଁ ବଢ଼ିଲା ରେପୋ ରେଟ୍। ମୁଦ୍ରା ସ୍ଫୀତି ସମୀକ୍ଷା ବୈଠକରେ ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ।